Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଟିକେ ଏତେ ଲେଟ୍ ପାଇଁ ଏଥିପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଇଛି କି ଆମ ଦିଦି ଘରକୁ ଆସିଛି, ମଜା ଦିଦି, ସାନ ଦିଦି ଘରକୁ। ତା ଦେହ ଖରାପ ତ ମୋ ଭଣଜା ରେଡ଼ି ହେଇକି ବାହାରି ପଡ଼ିଲା ନା। ଆଉ ଇଏ ମୋ ସାଙ୍ଗ ପୁରା ମୋ ଭଣଜା ରେଡ଼ି। ତ ସେଥିପାଇଁ ଆଜି କେତେ ଟାଇମ୍ ହେଲା ନାହିଁ ଦେଖାଉଛୁ, ଟାଇମ୍ କେତେ ହେଲା ନା?
10 ରେ 10।
9:13। ତ ସେଥିପାଇଁ ଆଜି ବହୁତ ଲେଟ୍ରେ, ମାନେ ସକାଳୁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ବୋଲି ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି। ବର୍ତ୍ତମାନ ୟାକୁ ରନ୍ତିଲି ହେଇଛୁ ନା, ରନ୍ତିଲି ଆସିଛୁ ମୋ ଦିଦି ଘରକୁ ନେବା ପାଇଁ। ମୋ ଦିଦି ଖାଲି ଅପେକ୍ଷା କରାଇ, ସେ ଆଇଲେ ଯିବୁ ଆଉ।
ଆଉ ପାଗଳ ନା କଣ ମୁଁ?
କ'ଣ କହିଲେ ସାଙ୍ଗ?
ପାଗଳ ନା କଣ?
ଆଉ ଫାଇନାଲି ମୋ ସାଙ୍ଗ ବି ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓରେ ଆସିଗଲେ। ମୋ ଦିଦି କି ମୋ ଭଣଜା ଯାଉଛି ଆଉ ତା ଦେହ ଖରାପ। ମୁଁ ଗଲେ ଏବେ ବଡ଼କେଟ ମେଡ଼ିକାଲରେ ଟିକେ ଦେଖେଇଦେବି ଡାଇରେକ୍ଟ ମୋ ମେଡ଼ିକାଲର, ମାନେ ବିପିଟା ଚେକ୍ କରିକିନି ଆଇବ।
ଏ ବାବା ଟିଲୁ।
କେମିତି ଅଛ କୁହ?
I am very happy.
ଆଉ କ'ଣ କହିବାକୁ ଚାହୁଁଛ ମୋ ସବସ୍କ୍ରାଇବର ମାନଙ୍କୁ?
Like, comment, subscribe.
ୟା ଦେହ ଖରାପ, ୟାକୁ ଟିକେ ମେଡ଼ିକାଲ ଧରିକି ଯିବି। ସେ କହୁଛି ଜଲ୍ଦି ଚାଲ, ମେଡିକାଲ ଯିବ।
ଯାହା ସହିତ ଦେଖା ऐसा ଯାହା ସହିତ କଥା ହଉଛି हमको सब पता है।
ହଁ, ମେରି।
ଷ୍ଟୋରିରେ ମାରା ହଉଛି, ହ୍ୱାଟ୍ସଆପରେ ମାରା ହଉଛି।
ହଉ ଭାଇମାନେ, ଡାଇରେକ୍ଟଲି ଘରେ ଯାଇକି ଦେଖା ହଉଛୁ, ନହେଲେ ମେଡ଼ିକାଲ ଡାଇରେକ୍ଟଲି ଯିବୁ। ଆଉ ମୋ ଚାଇନିଜ ଭଣଜା ଟିକେ ଦେଖିଦିଅ, ଚାଇନିଜ ଭଣଜା। ଆଉ ଜଣେ ତ ପୁରା ପଛେ ପଛେ। ଆଉ ଯିବ କି ଭାଣିଜି? ଯିବ ଆମ ଘରକୁ? ଚାଲ ଯିବା। ହଉ ଭାଇମାନେ, ଘରେ ପହଞ୍ଚିକି କରୁଛୁ। ଫାଇନାଲି ଭାଇମାନେ, ଆମେ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବ ଡ୍ୟାମ୍ର ଭ୍ୟୁ। ଆଉ ଆଗରେ ଜଷ୍ଟ ଉପରେ ଗୋଟେ ଅଛି ଆଉ ଗୋଟେ। ତ ଯେଉଁମାନେ ଡ୍ୟାମ୍ ଆସିନାହ ଆଉ ଯେଉଁମାନେ ଡ୍ୟାମ୍ରେ ଭିଜିଟ୍ ଅଲରେଡ଼ି କରିସାରିଲଣି, ସବୁ କମେଣ୍ଟ ବକ୍ସରେ ଲେଖ। ଆଉ ଯେଉଁମାନେ ମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଡ୍ୟାମ୍ ଆସିନାହ, ବୋଟିଂରେ ସବୁ ମାନେ ଏନ୍ଜୟ କରିନାହ, ତ ଆସିବ, ବୁଲିବ ଭାଇ, ଭିଜିଟ୍ କର, ଡ୍ୟାମ୍ ମସ୍ତ ଅଛି। ଆଉ ଏବେ ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ଯିବୁ, ଦେଖେଇବି କ'ଣ ବି। ଆଗଆଡ଼ୁ ଗାଡ଼ି ଗୋଟେ ଆଉଛି। ଯେଉଁମାନେ ବି ଜାଣିନାହ ଡ୍ୟାମ୍ ବିଷୟରେ ଭାଇମାନେ, ପ୍ରାୟ ମାନେ ମୁଁ ଜାଣିଛି ମୋ ସାଙ୍ଗସାଥି ବିଷୟରେ ବି କହୁଛି, ସମସ୍ତଙ୍କୁ କହୁଛି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ସୋମବାର ବିଷୟରେ ଜାଣିନ, ଯେଉଁଦିନ ସୋମବାର ଦିନ ଡ୍ୟାମ୍ ବନ୍ଦ ହେଇ ରହୁଛି ଭାଇ। ଆଉ ସୋମବାର ଡ୍ୟାମ୍ରେ ବୋଟିଂ ନାହିଁ, କିଛି ନାହିଁ, ଲୋକ ବି ପ୍ରାୟ କିଏ ସୋମବାର ହେଉନାହାନ୍ତି। ତ ସେଥିପାଇଁ ଜଣେଇବାକୁ ଚାହୁଁଛି, ସୋମବାର କେହି ଆସିବନି। ଆଉ ସବୁ ମାନେ ବାର ଦିନ ସବୁ ଖୋଲା ରହୁଛି, ଖାଲି ସୋମବାରଟାକୁ ଛାଡ଼ିକି। ସୋମବାର କେହି ଭାଇ ଦୟା କରିକି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛି, ଯେଉଁମାନେ ଜାଣିନା ସୋମବାର ଆସିବନି, ସେଦିନ ଡ୍ୟାମ୍ ଅଫ୍ ରହୁଛି ଟୋଟାଲି। ଆମେ ଡ୍ୟାମ୍କୁ ଏଇ ଏଣ୍ଟ୍ରି କଲୁ। ଆଉ ଆମର ତ ଏଟା ରେଗୁଲାର, ମାନେ ଆମ ଘରଟା ହେଉଛି ପାଖରେ, ଭାବିପାରୁଥିବ ଆମେ ଡ୍ୟାମ୍ କେତେଥର କ'ଣ ଯିବା ଆସିବା ଭାଇ। ପାହାଡ଼ର ଭିଉ ମସ୍ତ ଅଛି ଭାଇ। ଏବେ ବି ଦେଖ ଭାଇ, ଲୋକ କେହି ନାହିଁ, ଖରା କାଟୁଛି ନା, ସବୁ ସନ୍ଧ୍ୟାରେ ସବୁ ଲୋକ ହେବେ। ଆଉ ତ ନାଇଁ, ବୋଟିଂ ଏବେ ନାହିଁ, ଯାଇକି ଏବେ ବି ଚାଲୁଛି, ହେଲେ 10ଟା 11ଟା ବେଳକୁ ଷ୍ଟାର୍ଟ ହେଉଛି। ଆଉ ତ ଦେଖିପାରୁଥିବ ଆମର ଏମିତି ଯେଉଁମାନେ ଭାଇ ଯାଉନାହାନ୍ତି, ସୋମବାରେ ଅଫ୍ ରହୁଛି। ଆଉ ହଁ, ଆଜି ଆମର ହେଉଛି ବି ସିଫ୍ଟ। ତମେ ଭାବୁଛ କି ଆଜି ଡ୍ୟୁଟି ଯାଇନାହାନ୍ତି? ଆଜି ହେଉଛି ଆମର ବି ସିଫ୍ଟ। ବି ସିଫ୍ଟ ଗଲେ ମାନେ ଗଲେ ୟାକୁ ମେଡ଼ିକାଲ ଦେଖେଇକିନା ବି ସିଫ୍ଟ ଗଲେ ଯିବୁ, ଆଉ ଜଲ୍ଦି ଗଲେ ଜଲ୍ଦି ଆସିବ। ଆଉ ତ ଭାଇମାନେ, ଆଉ ଗୋଟେ ଚ୍ୟାଲେଞ୍ଜ ରହିଲା ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ଯଦି 10ଟା କି 15ଟା ଭିଡ଼ିଓ କମେଣ୍ଟ ଆସିଲା କି ଏଇ ଯେଉଁ ବୋଟିଂ ଅଛି ଭାଇ, ବୋଟିଂରେ ଭିଡ଼ିଓ କରିକି ଆମକୁ ଫିଲିଙ୍ଗସ୍ ଜଣାଅ, ଆଉ ବୋଟିଂ ରାଇଡ଼୍ କରିକି, ମୁଁ ଭାଇ ସିଓର କହୁଛି, ଆଉ ଆମେ ବୋଟିଂରେ ଭିଡ଼ିଓ କରିକି, ବୋଟିଂ ରାଇଡ଼୍ କରିକି ଭିଡ଼ିଓ କରିକି ଆପଣମାନଙ୍କୁ ଫିଲିଙ୍ଗସ୍ ସେୟାର କରିବୁ। ତ ଏଇ ଭିଡ଼ିଓରେ ଯଦି 15ଟା ଆସିଗଲା କମେଣ୍ଟ ବୋଟିଂ ପାଇଁ ବୋଲି, ତ ଭାଇ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ହେଲା ଭାଇ, ଚ୍ୟାଲେଞ୍ଜ ରହିଲା କି 15ଟା ଭିଡ଼ିଓ ଯଦି 15ଟା ଯଦି କମେଣ୍ଟ ରହିଗଲା ଏଇ ଭିଡ଼ିଓରେ, ଏଇ ବୋଟିଂ ଦେଖ ଭାଇ, ଏଇ ବୋଟିଂରେ ମୁଁ ରାଇଡ଼୍ କରିକି ଆପଣମାନଙ୍କୁ ଫିଲିଙ୍ଗସ୍ ସେୟାର କରିବି। ତ ଦେଖିବା 15ଟା ଆପଣଙ୍କର କମେଣ୍ଟ ଆସୁଛି ନା ନାହିଁ ଚ୍ୟାଲେଞ୍ଜଟା। ତ ଫାଇନାଲି ଭାଇମାନେ, ଆମେ ବର୍ତ୍ତମାନ ଘରେ ଆଇ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ। ଆଉ ଜୁହାର ଦେଖ, ଜୁହାର।
ଜୁହାର।
ଜୁହାର। ତ ଘରେ ପହଞ୍ଚିକି ଟିକେ ରେଷ୍ଟ କରିବା।
ଆଉ ଟିକେ ହେଲେ ଘରେ ତାକୁ ବୋଧେ ମେଡିକାଲ୍ ନେଇଯିବ ଆଉ ମୋ ଭଣଜା ସାଙ୍ଗେ ସାଙ୍ଗେ। ଆଉ ବଡ଼ ଝିଅ ଆମର ରୋଷେଇ କରୁଛନ୍ତି।
माई भंजा का प्यार, माई भंजा का प्यार।
ଓ ଭାଇମାନେ, ବର୍ତ୍ତମାନ ନେଇକି ଯିବୁ। ଆଉ ଏଇଟା ଗ୍ରାହକ ସେବା କେନ୍ଦ୍ର ଆମର। କିରା ପାଇଁ ସତରେ କଲ୍ କରୁଥିଲ? କିରା ଆଣିଦେବା ପାଇଁ ରତିଲେରେ ନା? ମୁଇଁ ଜାଣିଥିଲି ଗାଇସ୍, ସେଥିପାଇଁ ଯୋଉ ରତିଲେ ଯାଇଥିଲି ଆଉ ଫୋନ୍ କରିଥିଲେ। ଆମେ ଆଇସାରିଲା ତମର ଅଧା ବାଟ। ଲକି ବାବୁ ଏଠି ବଇଛନ୍ତି। ହଁ, ଟ୍ରେନ୍ ଦେଖ, ଆମ ଗାଁରେ train, back side train Tata କରୁଛି। ଆଉ ହେଡ଼େ ସେ ବାପ ଝିଅ ମିଶିକି ଏକା ବେଳେ ବଇତି। ବାପ ଝିଅ କ'ଣ ଡିସ୍କସ୍ କରୁଥିଲ? କ'ଣ କରୁଥିଲ ଡିସ୍କସ୍?
ତାଙ୍କୁ ଯୋ ଭାରି ନେଇକିନି ମେଡିକାଲ ଯେ ଟିକେ ବିପିଟା ଚେକ୍ କରିଦବ।
ହଁ, ତାକୁ ମେଡିକାଲ୍ ନେଇକି ଯିବି ଯେ। ଆଉ ତାକୁ ମେଡିକାଲ୍ ନେଇକି ଯାଇ ଟ୍ରେନ୍ଟାକୁ ଅପେକ୍ଷା କରିଥିଲି, ଗେଟ୍ଟା ପଡ଼ିଥିଲା। ଆଉ ମେଡିକାଲ୍ ଯାଇକିନି ଦେଖାଉଛି। ଚାଲ ରେ ନାନୀ। ଭାଇମାନେ, ଆମେ ମେଡିକାଲ୍ ଯିବା ଜାଗାରେ ଶୁଣିପାରୁଥିବ ଟ୍ରେନ୍ର ଆବାଜଟା। ଦେଖ, ଆମେ ଏଇ ଯେ ଖାଲି ଟ୍ରେନ୍କୁ ଅପେକ୍ଷା କରୁଛୁ। ସେ ତା ଦେହ ଖରାପ ହେଇଛି, ତା ଦେହ ଖରାପ ଦେଖା ମେଡ଼ିକାଲରେ ବିପି ଟେଷ୍ଟ କରାହେବ। ଆଉ ଏ ଦେଖ, ଟ୍ରେନ୍କୁ ଦେଖ। ଏମର୍ଜେନ୍ସି ଟାଇମ୍ରେ କିଛି କେହି ଦେଖାଯିବେନି। ଗେଟ୍ଟା ପଡ଼ିଛି, ଗେଟ୍ଟା ଖୋଲିଲା ପରେ ଯିବୁ। ଆଉ କ'ଣ ଏଟା ଟ୍ରେନ୍ କେଉଁ ଏକ୍ସପ୍ରେସ୍ ଟିକେ ଦେଖିବାକୁ ପଡ଼ିବ। ଏଟା ପୁରୀ ଆଜମେର। ହଁ, ଆଉ ପୁରୀ ଆଜମେର ଏଖଣ ବର୍ତ୍ତମାନ ପୁରୀ ଚାଲିଲା। ତ ଆମେ ମେଡ଼ିକାଲ ଯାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଖାଲି ଗେଟ୍ଟାକୁ ଅପେକ୍ଷା କରୁଥିଲୁ, ଟ୍ରେନ୍ଟା ଯାଉଛି, ଚଲା ପରେ। ଆଉ ଖାଲି ଭାଇମାନେ, ଆମେ ମେଡ଼ିକାଲ ଭିତରେ ଗସ୍ତ କଲୁ। ୟାକୁ ମେଡ଼ିକାଲ କ'ଣ ଦେଖେଇକି ଯାହା କରାହେଉଛି। ଆଉ ହଉ, ଆଉ ମେଡ଼ିକାଲ ଦେଖେଇ ଭିତରେ ମାନେ କ'ଣ କିଛି ରିପୋର୍ଟ କରିକି କଣ୍ଟିନ୍ୟୁ କରୁଛୁ। ଆଉ ତ ଭାଇମାନେ, ଫାଇନାଲି ଆମର କେତେ ମୁସ୍କିଲ କରି ଆଉ ଟ୍ରିଟମେଣ୍ଟ ହେଇ ସରିଯାଇଛି। ଆଉ ଦେଖିବା ତ ମେଡ଼ିକାଲ ଜୁମ୍ କରାହେଉଛି। ହଉ, କେତେ ମୁସ୍କିଲ କରି ଯାଇ ଟ୍ରିଟମେଣ୍ଟ କରାହେଲା କି ବିପି ଠିକ୍ ଅଛି ନା ରେ? କିରା କିରା ତୋର ଆଜି ବିପି ଠିକ୍ ଅଛି।
Side side side.
Treatment ହେଇଗଲା। ହଉ, ଆମେ ଘରେ ଯାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
କମି ଯାଉଛି ତଳୁ ଖାଲି ଆଉ।
କ'ଣ କହୁଛି?
ବ୍ଲଡ କମି ଯାଇଛି।
ବ୍ଲଡ଼ କମି ଯାଇଛି, ସେ ଗଲା ବ୍ଲଡ଼ କମି ଯାଇଛି, ଖାଉନି ପିଉନି। ହଉ, ଆମର ଟ୍ରିଟମେଣ୍ଟ ସରିଗଲା, ଆମେ ଘରେ ଯାଇ କଣ୍ଟିନ୍ୟୁ କରୁଛୁ। କିରା କହିଲୁ? ତା ପାଇଁ ଆଣିବିନି ତ ଖାଇବି କିଛି, ଆମେ ଖାଇବୁ। ସେ ବହିନି ବେ। ହଉ, କଣ୍ଟିନ୍ୟୁ କରୁଛୁ, ଘରେ ପହଞ୍ଚିଯିବ। ତ ଭାଇମାନେ, ଯେଉଁମାନେ ସବୁ ସାନକେ ସାଙ୍ଗରୁ ଏଇ ଗୁଣାଟା ଦେଖିଥାଅ, ସବୁବେଳେ ଦେଖିଥାଅ, ସବୁବେଳେ ଗେଟ୍ଟା ପକେଇକି ରଖିଲେ ଆମେ ଯିବା ଟାଇମ୍ରେ, ଆଇବା ଟାଇମ୍ରେ। ଆଉ ହେଇଟା ଆମ ସାହି ଲୋକ କାମ କରୁଛି, ଗେଟ୍ କାମ ଚାଲିଛି। ଏଇ ଗଣା ଭାଇ ସବୁବେଳେ। କ'ଣ କରିବା, ଡ୍ୟୁଟି ଟାଇମ୍ ହେଇଗଲା ନା, ଡ୍ୟୁଟି ଗଲେ ଯିବୁ। ଆଉ ଦେଖିପାରୁଥିବ, ଆଇଲା ବେଳକୁ ଟ୍ରେନ୍ ଗେଟ୍ ପଡ଼ିଛି ଅଲରେଡ଼ି। ଆଉ ଟ୍ରେନ୍ଟା ଯାଉ, ଆଉ ଗଲା ପରେ ଯିବୁ ଘରକୁ। ଗଲେ ଟାଇମ୍ ହେଲା ନା, ଗାଧୋଇ ଖାଇକି ଡ୍ୟୁଟି। ତ ଭାଇମାନେ, ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଡ୍ୟୁଟି ଯିବ ଆଇଲା ଭାରି। ତା ବିପି ଠିକ୍ ଅଛି, ଇଏ ବ୍ଲଡ଼ ଟିକେ ଶୁଖି ଯାଇଛି କହୁଛି ତ ବ୍ଲଡ଼। ଆଉ କେ ବ୍ଲଡ଼ କମି ଯାଇଛି ଯେ ବିପି ଠିକ୍ ଅଛି।
ମୁଁ ତାଙ୍କୁ ଦେଖୁ ଦେଖୁ ଫାଷ୍ଟ କହିଲି ବ୍ଲଡ କମ ରହୁଛି, ଜଣା ପଡିଯାଉଛି।
ହଉ ଭାଇମାନେ, ବହୁତ ଟାଇମ୍ ବହୁତ ହେଇଗଲା ନା, ଯାଉଛି ଗାଧି ଖାଇକିନି ଡ୍ୟୁଟି ବାହାରିଲା ସମୟରେ ଦେଖାଉଛୁ ଆଉ।
ନଳକଡ଼ିକି ଯେ ନଳକରେ ପାଣି ମାରିଦେଇ ତମେ ଗାଧିବ। ତମ ମାମୁଁ କହୁଛି ଗାଧିବିନି ପଛକେ ନଳକୂଅ ଯିବିନି। ତାପରେ ରାତ ବି କହୁଛି ମୁଁ ବି ଗାଧିବିନି ପଛକେ ନଳକୂଅ ଯିବିନି। ତାମାନେ ନଳକୂଅରେ କିଛି ଗୋଟେ ଅଛି।
ତାମାନେ ତମ ବାପ ବୋଉର ଚାଲ ଅଛି।
କିଛି ଗୋଟେ ଅଛି।
କ'ଣ ଅଛି କି?
ନୌକଡ଼ ଅଛି ନା କିଛି, ଆଉ ସେଥିପାଇଁ ଯିବୁନି ଆଉ।
ତାମାନେ ଜିଏଲ ଅଛି। ତ ଭାଇମାନେ, ମୁଁ ଗାଧେଇ ସାରିକିନି ଗାଧେଇକିନା ଖାଇବା ପାଇଁ ଅପେକ୍ଷା କଲା ବେଳକୁ ଆଙ୍କର ଡିସ୍କସ୍ ଚାଲିଥିଲା। ତ ସେ କହିଲେ, କ'ଣ କହିଲ?
ମାନେ ନାଇନ୍ ପଳେଇଛି ଆମ ଘରେ, ତ ସେଇଥିପାଇଁ ମୁଁ ତମ ମାମୁଁକୁ କହିଲି ଚାଲ ନଳକୂଅରେ ପାଣି ମାରିଦେଇ ଗାଧିବା ପାଇଁ। ତମ ମାମୁଁ କହୁଛି ମୁଁ ଗାଧିବିନି ପଛକେ ନଳକୂଅ ଯିବିନି। ତାମାନେ କଣ?
ଆଉ ସେଇ ଜଣକ ମୋ ଭଣଜା ପସନ୍ଦ କରିଛି, ତ ସେଥିପାଇଁ ସେ ମୋବାଇଲ ଫୋବାଇଲ ମୋ ଭଣଜା ଦେଖାଉଛି।
କାହିଁକି ନା ସିଏ ସାନ ବବୁଲୁ ପଳେଇଛି ଡ୍ୟୁଟି, ବଡ଼ ବବୁଲୁ ଡ୍ୟୁଟି ପଳେଇଛି।
ଭାଇମାନେ, ଖାଇବା ଟାଇମ୍ ହେଇଗଲା। ଖାଇକିନି ଏତିକି ଆଇଟମ୍ ଆଜି ଖାଇକିନି ଡ୍ୟୁଟି ଯିବା ଏବେ ବର୍ତ୍ତମାନ। ଆଉ ଜଣକୁ ଅପେକ୍ଷା କରାହେଇଛି, ସେ ଟିକେ ଭିତରେ ଫିଟିଙ୍ଗ ଫାଟିଙ୍ଗ ହେଉଛି। ଆଉ ଇଏ ପୁଣି ସ୍କୁଲ ଲାଗିଲା ଭାରି ଖାଇବୁଲେ ଆସେ। ତ ଖାଇ ଦେଇକିନି ଡାଇରେକ୍ଟଲି ଡ୍ୟୁଟିରେ, ଆଉ ଡ୍ୟୁଟିରେ ଯାଇକିନି ଦେଖା ହେବ। ଖାଇଦେନି ଡ୍ୟୁଟି ବାହାର ସବୁ। ହଉ ମାନେ ଫାଇନାଲି ଖାଇବା ଫାଇବା ସରିକି ଆମର ଡ୍ୟୁଟି ଟାଇମ୍ ହେଇଗଲା। ତ ଆମେ ସବୁ ରେଡ଼ି, ଦେଖିପାରୁଥିବ ଆମ ଗେଟଅପ୍ ସବୁ ରେଡ଼ି। ଡ୍ୟୁଟିରେ ପହଞ୍ଚିକି ସେ ଖାଇ ହୋଇଛି। ତ ମୋ ଆଇର ଜଷ୍ଟ ଖାଇବା ସରିଗଲା। ଆଉ ଏଠି ମାମୁଁ ବଇଛନ୍ତି, ଆମ ଗ୍ରୁପ୍ ସବୁ ଖାଇ ବଇଛନ୍ତି ଏଇଟା। ହଉ, ମୁଁ ଯାଉଛି ଡ୍ୟୁଟି, ଗଲେ ଦେଖାହେବ। ଆଉ ଏ ପିଲା ମୋ ସାଙ୍ଗେ ଯିବ କ'ଣ। ହଉ, ବାହାରିଲୁ, ବାହାରି ଡ୍ୟୁଟିରେ ଡାଇରେକ୍ଟ ଦେଖା ହେଉଛୁ। ଆଉ ଭାଇମାନେ, ଫାଇନାଲି ଆମେ ଡ୍ୟୁଟିରେ ପହଞ୍ଚିଗଲୁ। ଖରାରେ ଆସି ଆସି ଏତେ ବି ମାରୁନି, ହାଲକା ଫୁଲକା ମାରୁଛି, ଝାଳ ପ୍ରବଳ। ଲିଫ୍ଟ ବନା ହେଇଛି, ଦେଖିପାରୁଥିବ। ଖାଲି ଲିଫ୍ଟ ଆସିଲେ ଯିବୁ। ଆଉ ଗରମ ଝାଳ। ଆଉ ଏଇ ଯେ ତଳଟା। ଆଉ ହଉ ଭାଇମାନେ, ଅଫିସରେ ପହଞ୍ଚି ଡାଇରେକ୍ଟଲି ଷ୍ଟାର୍ଟ କରିବ। ଫାଇନାଲି ଅଫିସ ଭିତରେ ପହଞ୍ଚି ଯାଇଛି। ମୋ ଭାଇ କ'ଣ କହିବେ? ନମସ୍କାର ଭାଇ। ନମସ୍କାର, ଭଲ ଅଛି ଭାଇ, କେମିତି ଅଛ ଭାଇ? ମୋ ଭାଇ ଦେଖା।
ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? 12ଟା ହେଇଗଲା ନାଇଁ?
12ଟାରୁ ବେଶୀ କ୍ରସ୍ ହେଲା।
ଓ, ସେଇଥିପାଇଁ ତାହେଲେ ଟାର୍ଗେଟଟା ଠିକ୍ ଲାଗିନି। ଆମ ସାର୍ଙ୍କର କରିଦିଅ, ଆମ HR sir.
ଆମ ସାର୍ ଯେହେତୁ ଆମ ହେଇ ଆମ ଷ୍ଟାଫ୍ ସବୁ ବସିଛନ୍ତି। ଆଉ ଡାର୍ଲିଂ ସବୁ ଅର୍ଡ଼ର ମୋ ଡାର୍ଲିଂ। ଆଉ ଭାଇ, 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 ଭଲ ଅଛ? ରେଡ଼ି। ଆଉ ଭାଇ, ବଡ଼ ଭାଇ ଆମର ସୁଜିତ ମଣ୍ଟୁ ଭାଇ, ଆଉ ଏଚ୍ଆର୍ରୁ ସବୁ ଆଇଛନ୍ତି ଆମର ଉଲ୍ଲାସ ଭାଇ। ପଇସା ତ ଭାଇମାନେ ତ ପଇସା କାଟା ହେଇଥିଲା, ଏ ପଇସାଟା କରିଦେବା ପାଇଁ ସେ ଯାଉଛି। ଦେଖ କିନ୍ତୁ କ'ଣ କଲା। ହଉ ଭାଇମାନେ, ତ ଆଉ ଟିକେ ହେଲେ ଭିଡ଼ିଓ ଷ୍ଟାର୍ଟ ହେବ। ଏବେ ଟିକେ ରେଷ୍ଟ ଫେଷ୍ଟ କରିକି ଡ୍ୟୁଟିରେ ପହଞ୍ଚି ଯାଇଛି, ତ ଟିକେ ରେଷ୍ଟ ଦରକାର ନାହିଁ ଭାଇ? ତ ତମମାନେ ଏମିତି ରେଷ୍ଟ କରୁଛ, ଆମେ ଏମିତି ରେଷ୍ଟ କରୁଛୁ। ଡ୍ୟୁଟି କେତେବେଳେ ଛୁଟି? କେତେବେଳେ ଡ୍ୟୁଟି ଛୁଟି କେତେବେଳେ?
ଛୁଟି ଆମର 1ଟାରେ।
ତାଙ୍କର 1ଟାରେ, ଆମର ରାତି 10ଟାରେ। ଓ ଭାଇ, ଭାଇ, ଗୋଟେ ଦୁଃଖର ବିଷୟ, ଆଜି ପିଣ୍ଟୁ ଭାଇ ଖାଇବା ଆଣିନଥିଲେ, ତାଙ୍କ ପାଇଁ ଖାଇବା ଆଣିଯାଉଥିଲି ଯେ, ତ ଆଜି ଖାଇବାଟା ଟିକେ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଏସା ଆମ ସାଙ୍ଗ କିନ୍ତୁ ହସୁଥିଲେ କିନ୍ତୁ ଦେଖୁନ ଶଳା। ତ ତାଙ୍କର ଖାଇବା ମାନେ କ୍ୟାଣ୍ଟିନ୍ ଆଜି ପାର୍ସଲ ନାହିଁ, ତ ପିଣ୍ଟୁ ଭାଇ କହୁଛନ୍ତି ଖାଇଯିବିନି। ତ ଆମେ ଯାଉଛୁ ଏବେ ସାର୍ଙ୍କର ଗୋଟେ ବାର୍ଥଡେ କେକ୍ଟା କାହାକୁ ଓ ଦେଇଥ, ହେଲମେଟଟା ଦେଇଥ ଟିକେ।
ଯାଉଛନ୍ତି, ବାହାରିଲୁ ପରା।
ଦେଖିଲ କି?
ଗାଡ଼ି ଆଇଲାଣି।
ତମେ ତାହେଲେ ଏକୁଟିଆ ଯାଅ।
ତମେ ଯିବ ଦିଦି।
ହଁ, ମୁଁ ତ ଦେଖିନି ବି, ଭଗବାନ ଦେଖିନି ଧନ।
ଓକେ।
ତମେ
I can help you.
ତ ବର୍ତ୍ତମାନ ଗୋଟେ ସାର୍ଙ୍କର କେକ୍ଟା ବାର୍ଥଡେ ଥିଲା, ତ ବାର୍ଥଡେ ଅଛି।
କେକ୍ଟା ପୁଣି ଟିକେ ଦେଖିଦିଅ।
କେକ୍ଟା ହେଇଠି ଅଛି ଗୋଟା କେକ୍ଟା ଗୋଟା ଟିକେ ମାନେ ପାର୍ସଲ ପ୍ୟାକ୍ ହେଇକି ଅଛି ଗୋଟା। ଆଉ ତ ସେଇଟା ଟିକେ ବେଫ ଆଣିକୁ ନେଇଦେବୁ। ହଉ, କ'ଣ କଥାବାର୍ତ୍ତା ଡିସ୍କସ୍ ଚାଲିବ। ଆଉ ଭାଇ ଖାଇବନି?
ଖାଇବା ନା।
ଖାଇବନି?
ଚିକେନ ଭାତ ଖାଇବା।
ଚିକେନ ଭାତ।
100 100 ଦିଅ।
100 100 ଦିଅଟା। ହଁ, ଫାଇନାଲି ଭାଇମାନେ, ପିଣ୍ଟୁ ଭାଇ ଖାଇବା ଆସିଗଲା। ଆଉ ଏଇ ଧନ କହିଥିଲେ ଯେ ଏଇ ଧନ ପାଇଁ ନାହିଁ ଖାଇବା। ଭାଇମାନେ, ଖାଇବା ଦେଇଦେବା ଫାଇନାଲି। ବିଚରା କେତେ ଅପେକ୍ଷା କରିଥିଲେ ଖାଇବା ପାଇଁ, କ'ଣ କରିବା, ଉପାସରେ ବିଚରାଟା ଆମର ହେଇଯାଇଛି। ଆଉ ପିଣ୍ଟୁ ଭାଇ ପାଖକୁ ଯାଇକି ଭାଇମାନେ, ଫାଇନାଲି ପିଣ୍ଟୁ ଭାଇର ଖାଇବା ଆସିଗଲା। ପିଣ୍ଟୁ ଭାଇ, ଆଉ thank you ଭାଇ। ସବୁ ସବୁ ଆଣିଦେଇଛି ତମ ପାଇଁ, ପୁଣି ସବୁ ଆଣିଦେଇଛି ଭାଇ ତମ ପାଇଁ। ଯଦି ଆଣିଦିଅ ନା କ'ଣ ଆଣିବ ତ ଭାଇ। ଯାଅ ଭାଇ, ଖୁସି ହେଇଗଲେ, ମନଟା ଟିକେ ତାଙ୍କର ଖୁସି ହେଇଗଲା ଖାଇବାକୁ। ହଉ ଭାଇ, ମାମା ଇଏ ଭାଇ ଦେଖିପାରୁଥିବ ଗାଇସ୍, କେମିତି ଶୋଇଛି ତା ପିଲା। ମାମା। ତ ଫାଇନାଲି ଭାଇମାନେ, ଫାଇନାଲି ଭାଇ ମୋର ବାହାରିଲେ ଘରକୁ। ଆଉ ନାଇଟ୍ ସିଫ୍ଟ ପୁଣି ସି ସିଫ୍ଟ ଆଇବେ।
ବାଏ ଗାଇସ୍। ଭାଇ ନମସ୍କାର।
ନମସ୍କାର ବଡ଼ ଭାଇ। ଆଉ ଏଇ ଜଣକୁ ଟିକେ ଦେଖ।
ସବୁ ଖ୍ରୀଷ୍ଟିଆନ ଲାଗିଗଲା ନା?
ଦେଖ ଦେଖ।
ଠିକ ଯୋଉଟା ମିଳୁଛି ଲାଗିଯାଉ, କିଛି ନାହିଁ, କର୍ମର କିଛି ସରମ ନାହିଁ।
ପାଣି ବୋତଲ ନାହିଁ କି?
ସବୁ ଲାଗିଗଲା।
ଭାଇ ଫାଇନାଲି ପାଣି ବୋତଲ ନାହିଁ, ଗ୍ଲାସରେ ପିଇ ଗ୍ଲାସଟା ପୁଣି ଜମି ରଖିବ।
ଦିଅ।
ଆଉ ଦେଖିପାରୁଥିବ, ଆଉ ଏଇ ଯୋଉ ମୋ ଶଳା ଗୋଟାଟା। ହ୍ୟାଲୋ ସୁଲୁ ଲୁଲୁ। ହଉ, ମୋ ଭାଇ ଏବେ ପଳେଇବେ। ଆଉ ପଳେଇବେ ମୋ ଭାଇ ଏବେ। ତମେ ଆଜି କୁଆଡ଼େ ଯାଉଥିଲ ସାଇକେଲରେ? ହାଁ, କୁଆଡ଼େ? ଭାଇ ବିଶ୍ୱାସ କରିବନି, ଏଇ ଛୁଆଟିକି ଦେଖିଲେ ଆମେ ଯାଉଥିଲୁ, କୁଆଡ଼େ ଯାଉଥିଲୁ? ଡ୍ୟାମ୍ ଯାଉଥିଲୁ, ଡ୍ୟାମ୍ ରିଟର୍ନ ହେଉଥିଲୁ, ଦେଖିଲି ପୁରା ସାଇକେଲରେ ରିଟର୍ନ।
ନାଇଁ।
ୟାଙ୍କର ଟିକେ ଖୁଜୁଲି ହେଉଛି, ହେଲା, ଖୁଜୁଲି ହେଉଛି। ହଉ ଗାଇସ୍, ଘରେ ପହଞ୍ଚିକି, ସରି, ମୋ ଭାଇମାନେ ଘରକୁ ଯିବେ ଏବେ।
Yo yo Honey Singh.
Honey Singh guys. ଆଉ ଇଏ ହଉ ଭାଇ, ହଉ ଭାଇ ମାନେ ଆମେ ଚାଲୁ। ଭାଇଙ୍କର ଆମର ଭାଇ, ଆମର ଅଜିତ ଭାଇ ଆମ ଗ୍ରହଣରେ ଉପସ୍ଥିତ ହେଇଗଲେ, ଆମ ଚାନ୍ସ ସୁପରଭାଇଜର। ଆଉ ମାମା ପଳେଇଲେ। ଆର ଟୋଟାଲି ଫାଇନାଲି ହେଇ ସରିଯାଇଛି। ଆଉ ଆମର ଅଜିତ ଭାଇ ଆମ ଗହଣରେ ଉପସ୍ଥିତ ହେଇଗଲେ। କ'ଣ କହିବାକୁ ଚାହୁଁଛ ଅଜିତ ଭାଇ, କୁହ?
ଲାଇକ୍ କର, ସବସ୍କ୍ରାଇବ୍ କର।
ହଁ ଭାଇ, ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଯେଉଁ ସତରେ ପଳେଇଲେ, ଲାଷ୍ଟ ଭିଡ଼ିଓଟା ତାଙ୍କର କହିଥିଲେ ଭାଇ। ଇଏ ତମ ପିଲା କି? ହଁ ଭାଇ, ହାଇ କରିଦିଅ ମୋ ଭିଡ଼ିଓରେ, ଲାଜ କରନ୍ତି। ତ ଭାଇମାନେ, ଏବେ ଆମେ ଟିକେ ରେଷ୍ଟ କରିବା ପାଇଁ ଆଇଲୁ। ରେଷ୍ଟ କରି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ମାନେ ଆମ ସାର୍ଙ୍କର ଜଣଙ୍କର ବାର୍ଥଡ଼େ ଥିଲା, ତ ସମସ୍ତେ ୱିଶ୍ ଚାଲିଛି। ଗୋଟେ ସରି ଲେଟ୍ରେ ଟିକେ କେକ୍ଟା କାଟିଲା ପରେ କାଟିଦେଲେ। ତ ଏଇଟା ତ ସାର୍ଙ୍କର ବାର୍ଥଡ଼େ ଥିଲା। ତ ଭାଇମାନେ, ଫାଇନାଲି କାମ ଆମର ସରିଲା। କେତେ ପିଣ୍ଟୁ ଭାଇ, କେତେ କାମ ହେଇଛି କୁହ ଆଜି? ବହୁତ ନାଇଁ, ମେନ୍ ସିନ୍ ଗୁଡ଼ା ଉଠେଇ ନାହାନ୍ତି ନା। ଯଦି ସିନ୍ଟା ଉଠେଇଥାନ୍ତୁ ଆଜି ଆଉ କୁହନି, ବହୁତ ଗୁଡ଼ିଏ ସିନ୍ ଆଜି ମାନେ ମିସ୍ କରାହେଇଛି ଭିଡ଼ିଓରେ ଆମର। ତ ଚେଷ୍ଟା କରିବୁ କି ନେକ୍ସଟ କାହାର ବାର୍ଥଡେ ଫାର୍ଥଡେ ହେଲେ କରିବୁ। ଆଉ ଆଜି ବହୁତ କାମ ପ୍ରେସର ହେଇଯାଇଛି ଆମକୁ। ସାର୍ମାନଙ୍କୁ ଯେଉଁ ବାର୍ଥଡେ ପାର୍ଟି ଥିଲା, ସମସ୍ତଙ୍କୁ ଜୋରକୁ ଖାଇବା ଫାଇବା ଦେଇକି ଆଉ
ଯିବା ପାଇଁ ଟାଇମ୍ ମିଳିଲା ନାହିଁ।
ଏଇ ପିଲାଟି ଯାଉ, ଅଶେଷ ଧନ୍ୟବାଦ ଦଉଛି।
ଶିବା ସାହୁ ସିଲାର କଣ୍ଟ୍ରାକ୍ଟର ଭାଇ ବିନା ହେଲ୍ପ କରୁଛି।
ଏଇ ଯୋଉ ମୋତେ ଜ୍ୟାକେଟ୍ ଦେଇଛି ଖାଲି ଆଜି ପିନ୍ଧିବା ପାଇଁ। ଆଉ ମୋ ଭାଇ ଏବେ ପଳେଇବେ, ଛୁଟି ହେଇଗଲା ତାଙ୍କର, ବହୁତ ଲେଟ୍ ହେଇଗଲା ନା। ଦେଖୁନ ଭାଇ, ରାତି ହେଇଗଲାଣି, ଭାଇଙ୍କର 5ଟାରେ ଛୁଟି ହେବ, ଭାବୁନ ସେ ଲେଟ୍ ଯାକ ରହିଛି ଆଜି କାମ ପାଇଁ ବୋଲି। ହଉ ଭାଇ, ଆଉ ଆମେ ତ 1, 2, 3, 4 ଆଉ 5, ଆଜି ଟିକେ ଲେଟ୍ରେ ଯିବୁ। 9ଟାରେ ଯିବା ନା? 9ଟାରେ। ଇଏ 9:30ରେ ଯିବ, ଆମେ କିନ୍ତୁ 8, 8:30ରେ ଗାଇବେ ସାର୍କୁ ଦେଖିକିନି। ଆଉ
ହ୍ୟାଲୋ ଗାଇସ୍।
ହଉ ଭାଇମାନେ, ଫାଇନାଲି ଆମେ ଘରକୁ ବାହାରିଲୁ, ଅଫିସରେ ଟାଇମ୍ ହେଇଗଲା, ତ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ଆଉ ଦେଖିପାରୁଥିବେ ଆମର I love Jindal ଯେଉଁ ଲେଖା ହେଇଛି। ଆଉ ବାହାରିଲୁ, 9ଟାରେ ଯିବ। ହଉ ଗାଇସ୍, ଘରକୁ ଯାଇକି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ।
ଭାଇ ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍ ସମସ୍ତ ଭାଇ, ଗୁଡ୍ ନାଇଟ୍ ଭାଇ।
ହଉ, ବାହାରିଲୁ। ମାନେ ପିଜେ ତାର ପାଇବି ନା କ'ଣ କହିବ?
ଭାଇ ପାଇପ୍ ଆସିଲା ନାହିଁ ମୋର ବୋଲି।
ହଉ, ରଖୁଛି। ତ ଭାଇ ମାନେ ଫାଇନାଲି ମାନେ ଘରେ ଆଇ କେତେବେଳେ ପହଞ୍ଚିଲିଣି। ତ ଆଜି ଯେଉଁ କାମ କରି କରି, ଦୌଡ଼ା ଡିଆଁ କରି କରି ଅଫିସରେ, ମାନେ ହାତ ଗୋଡ଼ ପୁରା ବହୁତ ଜୋରରେ ପେନ୍ କରୁଛି। ସେଥିପାଇଁ ବୋଲି ଜଲ୍ଦି ଆଜି ମୁଁ ଆଇନି, ଆଉ ଭିଡ଼ିଓ ବି ଭାଇ କରିବା ପାଇଁ ମୋତେ ଆଉ ପେସେନ୍ସ ପାଇଲିନି। ଆଇକି ଖାଇକି ସାଙ୍ଗେ ଶୋଇବା ପାଇଁ ଗଲି। ତ କ'ଣ କରିବା, ଦେହଟା ଟିକେ ଭଲ ଲାଗୁନି, ଯାଉଛି ଜଲ୍ଦି ପୁଣି ଶୋଇଲେ। କାଲି ହେଉଛି ରବିବାର। ମାନେ ଆପଣମାନେ ଆଜି ଭିଡ଼ିଓଟା ଦେଖୁଛ, ହେଲେ ବାକି ଏଇଟା ଭିଡ଼ିଓ ସୁଟ୍ ହେଉଛି ଶନିବାର ରାତିରେ, ବାକି ରବିବାର ଦିନ ପୋଷ୍ଟ ହେବ। ଆଉ ମାନେ ତୁମେ ଆଜି ରବିବାର ଭିଡ଼ିଓ ଦେଖୁଛ, ତ ସେ କାଲି ରବିବାର ଆମର ସବୁବେଳେ ସିଫ୍ଟ ବି ରୁହେ। ସମସ୍ତେ କାଲି ଭିଜିଟ୍ ଅଛି। ତ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଭାଇମାନେ।
ତ ଏତିକିରେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଆପଣ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଆପଣମାନେ ନିହାତି ସପୋର୍ଟ କରିବେ। ରହିଲି, ନମସ୍କାର।